ଦିୱାଲି ଆସିଲା ମାନେ ଆପଣମାନେ ଜାଣିଥିବେ କି ପ୍ରତ୍ୟେକ କମ୍ପାନୀ ତା କଷ୍ଟମର ମାନଙ୍କୁ କିଛି ନା କିଛି ଅଫର ଦେଇଥାନ୍ତି। ସେମିତି ଜିଓ ତା କଷ୍ଟମର ମାନଙ୍କ ପାଇଁ ଦିଟା ବହୁତ ହିଁ ବଢିଆ ଅଫର ଲଞ୍ଚ କରିଛି, ଯୋଉଟା କି ଆଜିର ଭିଡିଓରେ ଆମେ ଡିସ୍କସ୍ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆପଣଙ୍କ ପରିବାରରେ ଯେତେ ଜଣ ବି ଜିଓ ୟୁଜର ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିକି ଜଣେଇଦେବେ, ଯାହାଫଳରେ ତାଙ୍କୁ ମଧ୍ୟ ବେନିଫିଟ୍ ମିଳିପାରିବ। ଆପଣମାନେ ଜାଣିଥିବେ କି ଦୀପାବଳି ଆସିଲା ମାନେ ସମସ୍ତେ ଚାହାନ୍ତି କି ନିଜ ନିଜର କଷ୍ଟମରକୁ ହାପି କରିବା ପାଇଁ। ସେଥିପାଇଁ କିଛି ନା କିଛି ନୂଆ ଅଫର ସେମାନେ ଲଞ୍ଚ କରିଥାନ୍ତି। ରିଲାଏନ୍ସ ଜିଓ ଦିଟା ଅଫର ଲଞ୍ଚ କରିଛି, ଯୋଉଟା କି ଆପଣମାନଙ୍କୁ ବହୁତ ହିଁ ବେନିଫିଟ୍ ମିଳିବ। ତ କ'ଣ କ'ଣ ବେନିଫିଟ୍ ମିଳିବ, ଚାଲନ୍ତୁ ଆପଣମାନଙ୍କୁ ମୁଁ ପୁରା ସ୍କ୍ରିନ୍ ସେୟାର କରିକି ସବୁକିଛି ଏ ଟୁ ଜେଡ୍ ବୁଝେଇ ଦେଉଛି। ସିମ୍ପଲି ଆପଣମାନେ ଆପଣଙ୍କର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଆସିବେ କିମ୍ବା ଆପଣଙ୍କ ପାଖରେ ଯଦି ମାଇ ଜିଓ ଆପ୍ଲିକେସନ ଅଛି, ଆପଣମାନେ ସେଇଠିକି ଯାଇକି ମଧ୍ୟ ଅଫରଟି ଦେଖିପାରିବେ। ତ ଏଇଠି ଆପଣମାନେ ସର୍ଚ୍ଚ କରିବେ jio.com। ଦେଖିପାରୁଥିବେ, ମୁଁ ଯେମିତି ସର୍ଚ୍ଚ କରୁଛି ଆପଣମାନେ ସେମିତି ସର୍ଚ୍ଚ କରିବେ। ତ ଦେଖିପାରୁଥିବେ, ଆପଣମାନଙ୍କୁ ଏଠି ଦିୱାଲି ଅଫରର କିଛି ବ୍ୟାନର ଆପଣମାନଙ୍କୁ ଶୋ କରିବ। ତ ମେନ୍ ଟପିକ୍ ହେଲା ଆମେ ସେଇ ରିଚାର୍ଜ ପ୍ଲାନ୍ ବିଷୟରେ ଜାଣିବା। ଚାଲନ୍ତୁ, ସେଇ ପ୍ଲାନ୍କୁ ନେଇକି ଆପଣମାନଙ୍କୁ ଏ ଟୁ ଜେଡ୍ ବୁଝେଇ ଦେଉଛି, ଆପଣମାନଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ। ସିମ୍ପଲି ଆପଣମାନେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତାପରେ ମୋବାଇଲ ଉପରେ କ୍ଲିକ୍ କରିବେ, ତାପରେ ପ୍ରିପେଡ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଜିଓର ଯେତେ ସାରା ପ୍ଲାନ୍ ଅଛି ଆପଣମାନଙ୍କୁ ସବୁ କିଛି ଶୋ କରିବ। ଚାଲନ୍ତୁ, ସେ ଫାଷ୍ଟ ପ୍ଲାନ୍ଟି କ'ଣ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କ'ଣ କ'ଣ ଆପଣମାନଙ୍କୁ ବେନିଫିଟ୍ ମିଳିବ। ଏଇଠି ଆପଣମାନେ ଦେଖିପାରୁଥିବେ, 1049ର ଗୋଟେ ପ୍ଲାନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, ଯୋଉଟାକି ଦିୱାଲି ପାଇଁ ନୂଆ ନୂଆ ଆଡ୍ କରାଯାଇଛି। ତ ଏଥିରେ ଆପଣମାନଙ୍କୁ 84 ଦିନର ଭ୍ୟାଲିଡିଟି ମିଳିବ ଏବଂ ପର ଡେ ଆପଣଙ୍କୁ 2 ଜିବିର ଡାଟା ମିଳିବ। ତା ସହିତ ଆପଣମାନେ ଏଠି ପୁରା ଦେଖିପାରୁଥିବେ କି ଅନଲିମିଟେଡ୍ ଟ୍ରୁ 5G। ଆପଣମାନେ ଯଦି ଏଇ ପ୍ଲାନ୍ଟି ରିଚାର୍ଜ କରନ୍ତି, ଆପଣମାନଙ୍କୁ ଅନଲିମିଟେଡ୍ 5G ପୁରା ଦେଖିବା ପାଇଁ ମିଳିବ। ତା ସହିତ 5G planner ମଧ୍ୟ ଗୋଟେ ଛୋଟିଆ ଆମାଉଣ୍ଟର ରିଚାର୍ଜ ଆସିଯାଇଛି, ଯୋଉ ସେଇଟା ରିଚାର୍ଜ କରିକି ଆପଣମାନେ ପୁରା 5G ଅନଲିମିଟେଡର ଲାଭ ଉଠାଇ ପାରିବେ। ତ ଏଇ ପ୍ଲାନ୍ ଆଗ ଡିସ୍କସ୍ କରିସାରିବା, ତାପରେ ଆପଣମାନଙ୍କୁ ମୁଁ ସେଇ ପ୍ଲାନ୍ ବିଷୟରେ ଜଣେଇଦେବି। ତ ଏଠି ଆପଣମାନଙ୍କୁ କିଛି OTT apps ମିଳୁଛି। ଆପଣମାନେ ଦେଖିପାରୁଥିବେ କି ସୋନି ଲିଭ୍ ଆପଣମାନଙ୍କୁ ମିଳିବ, ଜି5 ମିଳିବ, ଜିଓ ଟିଭି ମିଳିବ। ଆପଣମାନେ ଏଠି ପୁରା ଦେଖିପାରୁଥିବେ, ଜିଓ ସିନେମା ମିଳିବ, ଜିଓ କ୍ଲାଉଡ୍ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏବେ ଚାଲନ୍ତୁ ଡିସ୍କସ୍ କରିବା ଆମର ଯେଉଁ ଛୋଟିଆ ପ୍ଲାନ୍ ଅଛି, ଯୋଉଟାକି ମୋତେ ସବୁଠୁ ହିଁ ଭଲ ଲାଗିଲା। ତ ସେଇ ପ୍ଲାନ୍ ବିଷୟରେ ଚାଲନ୍ତୁ ଆମେ ଡିସ୍କସ୍ କରିବା। ଆପଣମାନେ ଜାଣିଥିବେ କି ଜିଓରେ ଯଦି ଆପଣ 5G net unlimited use କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ per day 2 GB plan recharge କରିବା ପାଇଁ ପଡ଼ୁଥିଲା, ଯୋଉଟାକି 2 GB start ହୁଏ ପାଖାପାଖି 350ରୁ ଅଧିକା ଟଙ୍କାରେ। ଆପଣମାନେ ଯଦି ରିଚାର୍ଜ କରନ୍ତି, ତ ଆପଣମାନେ ଅନଲିମିଟେଡ୍ 5G net use କରିପାରିବେ। ତ ଏଇଠି ଗୋଟେ ଜିଓ ବହୁତ ହିଁ ବଢ଼ିଆ ଅଫର୍ ଆଣିଛି। ଆପଣମାନେ ଦେଖିପାରୁଥିବେ, ଯଦି ଆପଣ 198 ଟଙ୍କା ରିଚାର୍ଜ କରନ୍ତି, ଆପଣମାନଙ୍କୁ 14 ଦିନ ଭ୍ୟାଲିଡିଟି ମିଳିବ ଏବଂ ପର ଡେ ଆପଣଙ୍କୁ 2 GB data ମିଳିବ। ତା ସହିତ ଏଇଠି ଆପଣମାନେ ମଧ୍ୟ ଦେଖିପାରୁଥିବେ କି ଆପଣମାନଙ୍କୁ ଅନଲିମିଟେଡ୍ 5G net ଆପଣମାନଙ୍କୁ ମିଳିଯିବ। ତ ଏଇଟା ହିଁ ଗୋଟେ ସବୁଠୁ ବଢ଼ିଆ ଅଫର୍ ମୋତେ ଭଲ ଲାଗିଲା, କାରଣ ସମସ୍ତେ ପ୍ରାୟ ଚାହାନ୍ତିନି କି ଆମେ 350 ଟଙ୍କା ରିଚାର୍ଜ କରିକି 5G unlimited use କରିବୁ। ତ ଗୋଟେ କମ୍ ଆମାଉଣ୍ଟର ଯଦି ଆମକୁ ମିଳିଯାଆନ୍ତା, ତ ଆମେ ସେଇଟାକୁ ରିଚାର୍ଜ କରିକି ଆମେ 5G unlimited ନେଟ୍ର ଲାଭ ଉଠାଇ ପାରିବୁ। ତ ଫାଇନାଲି ଜିଓ ତାର ଦିୱାଲି ଅଫର୍ ଆଣିସାରିଛି ଦୁଇଟା ପ୍ଲାନ୍। ଆଗକୁ ମଧ୍ୟ ଜିଓ ତାର ବହୁତ ପ୍ଲାନ୍ ଆଣିବାକୁ ଯାଉଛି ଦିୱାଲି ଅଫରରେ। ତ ଯାହା ବି ଜିଓର ପ୍ଲାନ୍ ଆସୁ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସର୍ବପ୍ରଥମେ ଅପଲୋଡ କରିକି ଆପଣମାନଙ୍କୁ ଜଣେଇଦେବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଜିଓ ଯେତେବେଳେ ବି ଯାହା ଅଫର ଆଣିବ, ମୋ ଚ୍ୟାନେଲରେ ଆପଣମାନେ ଫାଷ୍ଟ ଦେଖିବାକୁ ମିଳିବ। ତ ଦେଖିପାରୁଥିବେ, ଆପଣମାନେ 198 ଟଙ୍କା ରିଚାର୍ଜ କଲେ ଆପଣମାନଙ୍କୁ ବହୁତ ହିଁ ବେନିଫିଟ୍ ହେବ। ଯେଉଁମାନେ ଅନଲାଇନ୍ ଫନଲାଇନ୍ କ୍ଲାସ୍ କରନ୍ତି ଏବଂ ଯେଉଁମାନଙ୍କୁ ଟିକେ ଅଧିକା ଡାଟା ଦରକାର, ତ ଡେଫିନେଟଲି ସେମାନେ ଏଇ ପ୍ଲାନ୍ରେ ଯାଇପାରିବେ। ତ ଏଇ ପ୍ଲାନ୍ରେ ଆପଣମାନଙ୍କୁ ପୁରା ଅନଲିମିଟେଡ୍ 5G ମିଳୁଛି। ତ ଯଦି କିଛି ଆପଣମାନଙ୍କ ମନରେ ଡାଉଟ୍ ରହିଯାଇଛି, ତ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ଏହାର ରିପ୍ଲାଏ ଆପଣମାନଙ୍କୁ ଦେଇଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।